ପୁଲିସ ଅଧିକାରୀଙ୍କୁ ଡିଜିଙ୍କ ଟ୍ୟୁସନ। ଥାନାକୁ ଆସୁଥିବା ପିଲାଙ୍କୁ ନିଜର ଭାବ। ଥାନାକୁ ଆସୁଥିବା ଶିଶୁଙ୍କୁ ଅପରାଧୀ ନୁହେଁ, ନିଜ ଛୁଆଙ୍କ ଭଳି ବ୍ୟବହାର କର। ଶିଶୁ ଡେସ୍କରେ ବସୁଥିବା ଅଫିସର ବା ପୁଲିସ କର୍ମଚାରୀ ତାଙ୍କୁ ଅପରାଧୀ ଭଳି ବ୍ୟବହାର କରିପାରିବେ ନାହିଁ। ଜାଣତରେ କିମ୍ବା ଅଜାଣତରେ ଛୋଟ ଅପରାଧ କରୁଥିବା ଶିଶୁଙ୍କୁ ଗିରଫ କରାଯାଇପାରିବ ନାହିଁ। ତାଙ୍କ ବିରୋଧରେ ମାମଲା ବି ରୁଜୁ ହେବ ନାହିଁ। ପିଲାମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ସେମାନଙ୍କୁ ଭଲ ରାସ୍ତାକୁ ଫେରାଇ ଆଣିବାକୁ ପ୍ରୟାସ କରିବେ ପୁଲିସ ଅଧିକାରୀ। ଅତି ସମ୍ବେଦନଶୀଳ ଭାବେ ସେମାନଙ୍କ ସହିତ ଉତ୍ତମ ବ୍ୟବହାର କରିବାକୁ ପଡ଼ିବ। ପୁଲିସ ଅତ୍ୟଧିକ ଚାପରେ କାମ କରିଥିବା ସତ୍ତ୍ୱେ ଭଲ ବ୍ୟବହାର କରିବା ସହିତ ନିଜ ପୁଅ ଝିଅଙ୍କ ଭଳି ବ୍ୟବହାର ଦେଖାଇବେ, ସେ ନେଇ କର୍ମଶାଳାରେ ସବୁ ଥାନାର ଅଧିକାରୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଜି।
ଆପଣଙ୍କ ଛୁଆ ଭୁଲ କରିପାରିବେ, ଭୁଲ କଲେ ଆପଣ କ'ଣ କରନ୍ତି? ତାକୁ ସୁଧାରିବାର ମୌକା ଦିଅନ୍ତି, ତା ପ୍ରୟାସ କରନ୍ତି କେମିତି ସେ ସୁଧାରିବ, ନ କି ତା ପ୍ରତି ତାକୁ ଯେ ଅପରାଧୀ କହିକି ଘରସୁ କେହି ବାପା ମା ତଡ଼ି ଦିଅନ୍ତି ନାହିଁ। ସେହି ଭାବନା ସାଙ୍ଗରେ ଏଇ ଆଇନ ଯେ କରାହେଇଛି, ସେଇ ଭାବନାକୁ ରଖିକେ ଯେ ପିଲାକେ ସୁଧାରିବାର ଅଛି। ଆମର ପୁଲିସ ବାଲାକୁ ଯେତେବେଳେ ଏଇଟା ଡିଲ୍ କଲାବେଳେ ଏଇଟା ହିଁ ଭାବନା ଯେ ମୁଁ ପୁଲିସ ଅଫିସର ନାହିଁ, ହୁଏତ ଏଇ ମୋ ପରିବାରର ଛୁଆ ଅଛି।
ଛୋଟ ଘଟଣାରେ ଶିଶୁଟି ଯଦି ଜେଲ୍ ଦଣ୍ଡ ଭୋଗିଥାଏ, ସେ ମାନସିକ ଭାବେ ଆଘାତ ପାଇଥାଏ। ଜେଲ୍ କୋଠରୀରେ ଦୁଷ୍ଟଙ୍କ ସଙ୍ଗତରେ ପଡ଼ି ସେହି ରାସ୍ତାକୁ ବାଛିନିଏ। ତେଣୁ ଥାନାକୁ ଆସୁଥିବା ଶିଶୁଙ୍କୁ ଭଲ ପରାମର୍ଶ ବା କାଉନସିଲିଂ ଜରିଆରେ ଠିକ୍ ରାସ୍ତାକୁ ଆଣିବା ପୋଲିସର ଦାୟିତ୍ୱ। ଏହା ସହିତ ଘର ଭିତରେ ବି ପରିବାର ଲୋକଙ୍କର ଅନେକ ଗୁରୁ ଦାୟିତ୍ୱ ରହିଛି। ମୋବାଇଲ, ମ୍ୟୁଜିକ୍ ଓ ଭିଡିଓ ମାଧ୍ୟମରୁ ବି ବହୁତ କିଛି ଶିଖିବାର ଥାଏ ବୋଲି କ୍ରାଇମବ୍ରାଞ୍ଚ ଡିଜି କହିଛନ୍ତି।
ଆମର ଫୋକସ୍ ତାଙ୍କର ପ୍ରତି ଅଛି ଯେ ତାଙ୍କୁ ପୁଣି ସୁଧାରିକେ ସମାଜର ମୁଖ୍ୟ ଧାରାରେ ଆଣିକେ ସମାଜ ପାଇଁ ଗୋଟେ ଉପଯୋଗୀ ନାଗରିକ ତୈୟାର କରିପାରିବା। ତ ସେଥିପାଇଁ ଏଇଟା ଗୋଟେ ସୋଶାଲ ଲେଜିସ୍ଲେସନ୍ ହେଉଛି और ତା ମହତ୍ଵରେ ଆମର ପୁଲିସ ବାଲାଙ୍କୁ ସେନ୍ସିଟିଭ୍ ହେବା ଦରକାର और ସେହି ହିସାବରେ ତାଙ୍କର ପାଳନ ହେବା କଥା।
ସାରା ଦେଶରେ ବାଳ ଅପରାଧ ବଢୁଥିବା ନଜିର ରହିଛି। ଜଘନ୍ୟରୁ ଅତି ଜଘନ୍ୟ ଘଟଣା ଘଟାଉଥିବା ଶିଶୁଙ୍କୁ ବାଳ ଅପରାଧୀ ନୁହେଁ, ବରଂ ଅପରାଧୀ ଭଳି ଆଇନ ଦୃଷ୍ଟିରେ ଦେଖାଯାଇଥାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।